କଥା ରଖିଲା କଂଗ୍ରେସ। ମଧ୍ୟପ୍ରଦେଶ ପରେ ଛତିଶଗଡ଼ରେ କୃଷି ଋଣ ଛାଡ଼। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ରାଜ୍ୟରେ କୃଷି ଋଣ ଛାଡ଼ କରିଛନ୍ତି ଭୂପେଶ ବାଘେଲ। ମୁଖ୍ୟମନ୍ତ୍ରୀ ହେବା ପରେ ବସିଥିବା ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 16,65,000ରୁ ଅଧିକ କୃଷକଙ୍କ 6,100 କୋଟି ଟଙ୍କା ଋଣ ଛାଡ଼ ହେବ। ଛତିଶଗଡ଼ ଗ୍ରାମୀଣ ବ୍ୟାଙ୍କ ଏବଂ କୋଅପରେଟିଭ ବ୍ୟାଙ୍କରୁ ଋଣ ନେଇଥିବା କୃଷକଙ୍କ ଋଣ ଛାଡ଼ କରାଯିବ। ସେଭଳି କମର୍ସିଆଲ ବ୍ୟାଙ୍କରୁ ଋଣ ନେଇଥିବା କୃଷକଙ୍କ ଯାଞ୍ଚ କରାଯିବା ପରେ ଋଣ ଛାଡ଼ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2500 ଟଙ୍କାକୁ ବୃଦ୍ଧି କରିଛନ୍ତି ଭୂପେଶ ବାଘେଲ। ପୂର୍ବରୁ ଧାନର ସହାୟକ ମୂଲ୍ୟ ଥିଲା 1750 ଟଙ୍କା। ସେଭଳି ଝିରମ ଆକ୍ରମଣରେ ଶହୀଦକୁ ନ୍ୟାୟ ଦେବା ପାଇଁ ଏସ୍ଆଇଟି ଗଠନ କରାଯିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। 2013ରେ ହୋଇଥିବା ଏହି ଆକ୍ରମଣରେ କଂଗ୍ରେସର ବରିଷ୍ଠ ନେତା ନନ୍ଦକୁମାର ପଟେଲଙ୍କ ସମେତ 29 ଜଣଙ୍କର ମୃତ୍ୟୁ ହୋଇଥିଲା।